ଭାରତୀୟ କ୍ରିକେଟ ଟିମର ପୂର୍ବତନ ସଦସ୍ୟ ତଥା କମେଣ୍ଟେଟର ସୁନିଲ ଗାଭାସ୍କର ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ବାରବାଟୀ ଲଢେଇରେ ସାମିଲ ହେବେ ଗାଭାସ୍କର। ଭାରତୀୟ କ୍ରିକେଟ ଟିମର ପୂର୍ବତନ ସଦସ୍ୟ ସୁନିଲ ଗାଭାସ୍କର ତଥା କମେଣ୍ଟେଟର ସୁନିଲ ଗାଭାସ୍କର ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ବାରବାଟୀ ବ୍ୟାଟେଲରେ ସାମିଲ ହେବେ ସୁନିଲ ଗାଭାସ୍କର। କ'ଣ ସୁନିଲ ଗାଭାସ୍କରଙ୍କର କମେଣ୍ଟ୍ରି କାଲି ବାରବାଟୀ ବ୍ୟାଟେଲରେ ଶୁଣିବାକୁ ମିଳିବ? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରାୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶତରୂପା, ସୁନିଲ ଗାଭାସ୍କର ଭୁବନେଶ୍ୱରରେ, କ'ଣ ସୁନିଲ ଗାଭାସ୍କରଙ୍କର କମେଣ୍ଟ୍ରି ଶୁଣିବାକୁ ପାଇବେ ଦର୍ଶକ?
ଦେଖନ୍ତୁ, ଆସନ୍ତା କାଲି ବାରବାଟୀରେ ଯୋଉ ମ୍ୟାଚ୍ ହେବାକୁ ଯାଉଛି, ମ୍ୟାଚ୍ ଯେତେବେଳେ ହେବାକୁ ଯାଉଛି, ଅନେକ ଯଦି କହିବା ଅନେକ ପୂର୍ବତନ ଖେଳାଳି ମାନେ ଆସିକି ପହଞ୍ଚିଛନ୍ତି ଏବଂ ଯଦି କହିବା ସୁନିଲ ଗାଭାସ୍କର ଆସିକି ଆଜି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଯୋଉ ଦେଖୁଛନ୍ତି, ଇଏ ହଉଛି ସୁନିଲ ଗାଭାସ୍କର ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆସନ୍ତା କାଲି ଯୋଉ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ମ୍ୟାଚରେ ତାଙ୍କର କମେଣ୍ଟ୍ରି ଦେଖିବାକୁ ମିଳିବ। ଏବଂ ଆଜି ସେ ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ସେ ପହଞ୍ଚିଛନ୍ତି ଏବଂ ଆସନ୍ତା କାଲି ଫ୍ୟାନ ମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଯେମିତି ଖେଳ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ଠିକ ସେଭଳି ଭାବରେ ଯଦି ଆମେ ଦେଖିବା, ଗୋଟେ କମେଣ୍ଟେଟରଙ୍କର ଯେତେବେଳେ କମେଣ୍ଟ୍ରି ମଧ୍ୟ ସବୁଠୁ ଲୋକେ ଅପେକ୍ଷା କରିକି ରହିଥାନ୍ତି। ଏବଂ ଆସନ୍ତା କାଲି ଯଦି କହିବା ପ୍ଲେୟାର ମାନଙ୍କୁ ଦେଖିବା ପାଇଁ, ପ୍ଲେୟାରଙ୍କର ଖେଳ ଦେଖିବା ପାଇଁ ଯେମିତି ଭିଡ ଲାଗିକି ରହିବ, ଠିକ ସେମିତି ଭାବରେ ସୁନିଲ ଗାଭାସ୍କରଙ୍କର ଆସନ୍ତା କାଲି କମେଣ୍ଟ୍ରି ମଧ୍ୟ ବାରବାଟୀରେ ପୁଣି ଥରେ, ଯଦି କହିବା ବାରବାଟୀରେ ପୁଣି ଥରେ ହବ। ଏବଂ ଆଜି କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ସୁନିଲ ଗାଭାସ୍କର ଆସିକି ପହଞ୍ଚିଛନ୍ତି ଏବଂ ଆଜି ଭୁବନେଶ୍ୱରରେ ରହିବା ପରେ ଆସନ୍ତା କାଲି ମ୍ୟାଚ୍ ପାଇଁ ସେ ବାରବାଟୀ ଷ୍ଟାଡିୟମ ଯିବେ, ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ ଆସନ୍ତା କାଲି ତାଙ୍କର ସେଠି କମେଣ୍ଟ୍ରି ମଧ୍ୟ ରହିଛି ଏବଂ ମ୍ୟାଚର ଓପନିଂ ଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ସୁନିଲ ଗାଭାସ୍କରଙ୍କ ଯୋଉ କମେଣ୍ଟ୍ରିରେ ବର୍ତ୍ତମାନ ଯଦି କହିବା ଆସନ୍ତା କାଲି
ଆସନ୍ତାକାଲି ବାରବାଟୀ ବ୍ୟାଟେଲରେ ସୁନିଲ ଗାଭାସ୍କରଙ୍କର କମେଣ୍ଟ୍ରି ଶୁଣିବାକୁ ପାଇବେ ଦର୍ଶକ। ଧନ୍ୟବାଦ ଶତରୂପା, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।